ପରିସ୍ଥିତି ଆଉ ଏହି ସମୟରେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ଅପରପକ୍ଷରେ ରାଜ୍ୟ ସରକାର ନେଉଥିବା ସମସ୍ତ ପଦକ୍ଷେପ ନେଇ ମଧ୍ୟ ଅନେକଙ୍କ ମଧ୍ୟରେ ସନ୍ଦେହ ରହିଛି। ଏହି ସନ୍ଦେହ ଦୂର ହେବା ଆବଶ୍ୟକ। ଏଭଳି ସ୍ଥିତିରେ ରାଜ୍ୟରେ କୋରୋନାର ସ୍ଥିତି ନିୟନ୍ତ୍ରଣ ପାଇଁ ମୁଖ୍ୟମନ୍ତ୍ରୀ ଡାକିଛନ୍ତି ସର୍ବଦଳୀୟ ବୈଠକ, ଯେଉଁଠି ସବୁଦଳର ବିଧାୟକ ଅଂଶଗ୍ରହଣ କରିବା ସହ ସେମାନଙ୍କର ମତାମତ ରଖିବେ। ସେପଟେ ରାଜ୍ୟ ସରକାରଙ୍କର ସଠିକ କୋଭିଡ୍ ପରିଚାଳନା ନେଇ ଉଠିଛି ପ୍ରଶ୍ନ। ଶନିବାର ରାଜଧାନୀ ଭୁବନେଶ୍ବରରେ ଜଣେ ନବବିବାହିତାଙ୍କୁ ହସ୍ପିଟାଲରେ ବେଡ୍ ନ ମିଳିବା ଯୋଗୁଁ ତାଙ୍କର ଆମ୍ବୁଲାନ୍ସରେ ହିଁ ମୃତ୍ୟୁ ଘଟିଥିଲା। ଏ ଘଟଣା ରାଜଧାନୀରେ କିଭଳି କୋଭିଡ୍ ପରିଚାଳନା କରାଯାଉଛି ତାହା ଉପରୁ ପରଦା ଉଠାଇ ଦେଇଛି। ଆଉ ଏହାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି। ପ୍ରସଙ୍ଗକୁ ନେଇ ସର୍ବଦଳୀୟ ବୈଠକରେ ସରକାରଙ୍କୁ ଘେରିବା ପାଇଁ ସଜବାଜ ହେଉଛନ୍ତି ବିରୋଧୀ ଏବଂ ଗ୍ରାମାଞ୍ଚଳକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ସରକାର ଏବେ ସୁଦ୍ଧା ଗ୍ରାମାଞ୍ଚଳରେ କାହିଁକି ଟିଏମ୍ସି ଖୋଲି ନାହାନ୍ତି ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ସର୍ବଦଳୀୟ ବୈଠକରେ ରାଜ୍ୟ ସରକାର ଏ ସମସ୍ତ କଥାର ଉତ୍ତର ରଖିବା ସହ ଆଗାମୀ ଦିନରେ ପଦକ୍ଷେପ ସମ୍ପର୍କରେ ମଧ୍ୟ ସୂଚନା ଦେବେ।
ବାଟବଣା କୋରୋନା ପରିଚାଳନା, ନାମ ବଡ଼ା ହେଲେ ଦର୍ଶନ ଥୋଡ଼ା। ରାଜଧାନୀରେ କେମିତି ହେଉଛି କୋଭିଡ ଚିକିତ୍ସା, ପଦାରେ ପଡ଼ିଛି ବାସ୍ତବ ସ୍ଥିତି। ଖାଲି ରାଜଧାନୀ କ'ଣ, ସାରା ଓଡ଼ିଶା। ସଫଳ ହେବ ତ ମୁଖ୍ୟମନ୍ତ୍ରୀଙ୍କ ସର୍ବଦଳୀୟ ବୈଠକ? 6ଟି ହସ୍ପିଟାଲରେ ବୁଲିଲେ, ହେଲେ କେଉଁଠି ବି ମିଳିଲା ନାହିଁ ଗୋଟିଏ ବେଡ୍। 28 ଦିନର ନବବିବାହିତା ଛଟପଟ ହୋଇ ଆମ୍ବୁଲାନ୍ସ ଭିତରେ ହିଁ ଶେଷ ନିଶ୍ୱାସ ତ୍ୟାଗ କଲେ। ରାଜଧାନୀ ଭୁବନେଶ୍ୱରରେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ କୋରୋନା ପରିଚାଳନାରେ ରାଜ୍ୟ ସରକାରଙ୍କ ବାସ୍ତବ ଚିତ୍ର ସମସ୍ତେ ଜାଣିପାରିଛନ୍ତି। ରାଜ୍ୟ ସରକାରଙ୍କ ଘୋଷଣା ଆଉ ବାସ୍ତବତା ମଧ୍ୟରେ ଫରକକୁ ସମସ୍ତେ ହୃଦୟଙ୍ଗମ କରିସାରିଲେଣି। ରାଜ୍ୟରେ ବେକାବୁ ହେଉଛି କୋରୋନା। ସହରରୁ ଏବେ ଗାଁ ମୁହାଁ ହେଲାଣି ମହାମାରୀ। ଏଭଳି ସମୟରେ ସରକାରଙ୍କ କଚ୍ଛପ ପଦକ୍ଷେପ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କୋରୋନା ପରିଚାଳନା ଏବଂ ନିୟନ୍ତ୍ରଣ ନେଇ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ଆସନ୍ତାକାଲି ସର୍ବଦଳୀୟ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହାକୁ ଏକ ସୁଯୋଗ ମନେକରି ସରକାରଙ୍କୁ ଘେରିବାକୁ ପୂରା ତୟାରୀ କରିଛନ୍ତି ବିରୋଧୀ। ହେଲେ ସର୍ବଦଳୀୟ ବୈଠକକୁ ସବୁ ମହଲରୁ ସ୍ୱାଗତ କରାଯାଇଥିବା ବେଳେ ସ୍ୱାସ୍ଥ୍ୟ କ୍ଷେତ୍ରରେ ରାଜ୍ୟ ସରକାର ପଦକ୍ଷେପ ନେବାରେ ବିଫଳ ବୋଲି ବିରୋଧୀଙ୍କ ମତ। କୋଭିଡ ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ଅନେକ ପରିଚାଳନାଗତ ତ୍ରୁଟିକୁ ଇଙ୍ଗିତ କରିଛନ୍ତି ବିରୋଧୀ। ଜଣେ ଲୋକ କୋରୋନା ସଂକ୍ରମିତ କି ନା ତାହା ଏବେ ଜାଣିବା କଷ୍ଟକର। ଜିଲ୍ଲା ହସ୍ପିଟାଲଗୁଡ଼ିକରେ ରାଜ୍ୟ ସରକାର ଅକ୍ସିଜେନ୍ ପ୍ଲାଣ୍ଟ କରିପାରିନାହାନ୍ତି। କେନ୍ଦ୍ର ସରକାର ନିଜ ଆଡୁ ଏକାଧିକ ଅକ୍ସିଜେନ୍ ପ୍ଲାଣ୍ଟ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଅଧିକ ଅକ୍ସିଜେନ୍ ପ୍ଲାଣ୍ଟ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଦାବି ବି ହେଉନି। ରାଜ୍ୟ ସରକାର କେବଳ ଭୁବନେଶ୍ୱରକୁ ହିଁ ଭାବୁଛନ୍ତି ସାରା ଓଡ଼ିଶା ବୋଲି। କୋଭିଡ ପରିଚାଳନାରେ ଚାଲିଛି ବ୍ୟାପକ ଅବ୍ୟବସ୍ଥା। କଂଗ୍ରେସ ମଧ୍ୟ ସମାନ ଅଭିଯୋଗ କରିଛି। ସର୍ବଦଳୀୟ ବୈଠକରେ ଏହାକୁ ଉଠାଇବା ପାଇଁ ବିରୋଧୀ ହେଉଛନ୍ତି ସଜବାଜ। ସେପଟେ ଶାସକ ବିଜେଡିର କହିବା କଥା, ଓଡ଼ିଶାର ସ୍ଥିତି ସମଗ୍ର ଭାରତରେ ବେଶ୍ ଭଲ ଅଛି। ଦିଲ୍ଲୀ ଏବଂ ଅନ୍ୟାନ୍ୟ ବଡ଼ ବଡ଼ ସହର ତୁଳନାରେ ଆମର ମ୍ୟାନେଜମେଣ୍ଟ ବହୁତ ଭଲ। ଲୋକ ପ୍ରତିନିଧି ଭାବରେ ଆମ ସମସ୍ତଙ୍କ ଦାୟିତ୍ୱ ହେଉଛି ଆମେ ପ୍ରଥମେ କୋଭିଡ ଗାଇଡଲାଇନକୁ ଠିକ୍ ଭାବରେ ପାଳନ କରିବା ଆଉ ଲୋକଙ୍କୁ ବୁଝାଇବା। ବର୍ତ୍ତମାନ ରାଜ୍ୟ ସରକାର ସମସ୍ତ ଆଡଭାନ୍ସ ଟେକ୍ନୋଲୋଜି ଆପଣାଉଛନ୍ତି। ସମସ୍ତ ବିରୋଧୀଙ୍କର ଅଧିକାର ଅଛି, ସେମାନେ ସେମାନଙ୍କ ପ୍ରସ୍ତାବ ରଖିପାରିବେ। କେବଳ ଓଡ଼ିଶା ନୁହେଁ, ପୃଥିବୀରେ କୋଭିଡ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ଏ ସମସ୍ୟା କେବଳ ଓଡ଼ିଶାର ନୁହେଁ, ସବୁଠି ଏମିତି ସମସ୍ୟା ରହିଛି।
ଜିଲ୍ଲାକୁ ଯେତିକି ପରିମାଣରେ ଟୀକା ଯୋଗାଇ ଦେବା କଥା, ଏପର୍ଯ୍ୟନ୍ତ ସରକାର ସେ ଦିଗରେ ତତ୍ପରତା ପ୍ରକାଶ କରିନାହାନ୍ତି। ବହୁତ ବିକାଶର ଦ୍ୱାହି ଦେଉଥିବା ସରକାର ଗୋଟେ ଜିଲ୍ଲା ହସ୍ପିଟାଲରେ ଗୋଟେ ଅକ୍ସିଜେନ ପ୍ଲାଣ୍ଟ କରିବେ, ସେ ସମ୍ଭବ ହେଉନଥିଲା। ତେଣୁ ଏଇସବୁ ପ୍ରସଙ୍ଗ ଉଠିବ ଏଇଥିପାଇଁ ଯେ ଆଜିର ସରକାର ବୋଧେ ଭୁବନେଶ୍ୱରକୁ ଭାବୁଛନ୍ତି ଏଇଟା ଓଡ଼ିଶା।
ଭେଣ୍ଟିଲେଟର ନାହିଁ, କ'ଣ କେମିତି ବଞ୍ଚିବେ? ଆଙ୍କ କଥା ବୁଝ ନବୀନ ବାବୁ। ଏସବୁ ପ୍ରସ୍ତାବ ଆମେ ଦେବୁ, ବେଡ୍ ବଢ଼େଇବା ପାଇଁ, ଟ୍ରିଟମେଣ୍ଟ କରିବା ପାଇଁ। ଆଉ ଘର ଘର, ଫୋନରେ ନୁହଁ, ଘର ଘର ବୁଲିକିରି ଟେଷ୍ଟ କର, ଟୀକା ଦିଅ, ମେଡ଼ିସିନ ଦିଅ। ଫରେନ୍ କଣ୍ଟ୍ରିରେ ଆମେରିକା, ଜର୍ମାନ ଫାଷ୍ଟ କଣ୍ଟ୍ରୋଲ ହେଇଗଲା।
ଭୁବନେଶ୍ୱର ଯେଉଁ ସ୍ଥିତି ଅଣାୟତ୍ତ କହୁଛନ୍ତି, ଆପଣ ଦେଖୁଥିବେ ଯେ ଓଡ଼ିଶା ବୋଧେ ସମଗ୍ର ଭାରତବର୍ଷ ଭିତରେ ଭଲ ସ୍ଥିତିରେ ଅଛି ଆମେ ଯାହା ଦେଖୁଛେ। କାରଣ ବଡ଼ ବଡ଼ ଯିଏ ଭାରତ ରାଜଧାନୀ ଦିଲ୍ଲୀକି ଦେଖିବା, ଅନ୍ୟାନ୍ୟ ବଡ଼ ବଡ଼ ସହର ଦେଖିଲେ ସେ ତୁଳନାରେ ଯାହା ମ୍ୟାନେଜମେଣ୍ଟ କରିଛନ୍ତି, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏତେ ବଢ଼ିଆ ଭାବେ କୋଭିଡ଼ ପରିଚାଳନା କରୁଛନ୍ତି।
ରାଜ୍ୟରେ ଦୈନିକ ସଂକ୍ରମଣ 10,000 ତଳକୁ ଖସୁନି। ସହରରୁ ଯାଇ ଗାଁରେ ପଶିଲାଣି ମହାମାରୀ। ଏପରିସ୍ଥଳେ ଗ୍ରାମାଞ୍ଚଳରେ ମୃତ୍ୟୁହାର ଆଗକୁ ଆହୁରି ବଢ଼ିବ। ତେଣୁ ରାଜ୍ୟରେ କୋରୋନା ସ୍ଥିତି ନିୟନ୍ତ୍ରଣ କରିବାକୁ ଲକଡାଉନ ବଢ଼ିପାରେ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।